କଲା କର୍ମର ଫଳ କାଳ କୋଠରୀରେ ଭୋଗୁଛନ୍ତି ସମୀର ସାହୁ। ସୌମ୍ୟଶ୍ରୀଙ୍କ ଅଭିଯୋଗକୁ ଅଣଦେଖା କରି ପ୍ରିନ୍ସିପାଲ ବି ଯାଇଛନ୍ତି ଜେଲ୍। ଜେଲ୍ ଭିତରେ ଦୁହେଁ ଏବେ ରାତି ହେଲେ ହାଉଳି କାନ୍ଦୁଛନ୍ତି। ଜେଲ୍ ଭିତରେ ସମୀର ସାର୍ ଓ ପ୍ରିନ୍ସିପାଲ। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସମସ୍ତ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ କଳା କାରନାମାର ଲମ୍ବା ଚିଠା। ତାଙ୍କ ଉଦ୍ଧତାମି କେବଳ ବାଲେଶ୍ୱର ନୁହେଁ, ଭୁବନ ବାଜିରାଓ କଲେଜରେ ବି ଦେଖିବାକୁ ମିଳିଥିଲା। ପ୍ରଥମେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏମିତିକି ସିନିୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ବି ମିସ୍ବିହେଭ୍ କରୁଥିଲେ। ସେଥିପାଇଁ ସେ ଭୁବନ କଲେଜରୁ ମାଡ଼ ଖାଇ ବିଦା ହୋଇଥିଲେ। ଟିକେ ରୁହନ୍ତୁ, ଏତିକିରେ ସରିନି। ତାଙ୍କ କେଳେଙ୍କାରୀ ପାଇଁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ବି ତାଙ୍କୁ ବଦଳି କରାଯାଇଥିଲା। ଆଉ ବାଲେଶ୍ୱରରେ ବି ସବୁ ସୀମା ପାର କରିଦେଲେ। ଅଧ୍ୟାପନା କମ୍, ରୋମାନ୍ସ ଅଧିକ, ପୁଣି ଝିଅ ବୟସର ଛାତ୍ରୀମାନଙ୍କ ସହ। ଏ ପାପ ତାଙ୍କୁ ଆଜି ଫସେଇ ଦେଇଛି। ତାଙ୍କ ରଙ୍ଗିଲା ସ୍ୱଭାବ ପାଇଁ ଗୋଟିଏ ନିରୀହ ଝିଅ ଆଜି ବଳି ପଡ଼ିଛି। ଏଚ୍ଓଡି କାରାଗାରର 3 ନମ୍ବର ସେଲ୍ରେ ରହୁଥିବା ବେଳେ ଅଧ୍ୟକ୍ଷଙ୍କୁ 15 ନମ୍ବର ସେଲ୍ରେ ରଖାଯାଇଛି। ଶ୍ରୀ ସାହୁଙ୍କ ସହିତ 3 ଜଣ କଏଦୀ ରହୁଥିବା ବେଳେ ଶ୍ରୀ ଘୋଷଙ୍କ ସହିତ 29 ଜଣ କଏଦୀ ରହୁଛନ୍ତି। ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ତେବେ କାରାଗାରକୁ ଆସିବା ପରଠାରୁ ଉଭୟ ଚୁପଚାପ ରହୁଥିବା ଜଣାଯାଇଛି। ଗତ 14 ତାରିଖ ରାତି ପାଖାପାଖି 12ଟା ସମୟରେ କାରାଗାରକୁ ଆସିଥିବା ଅଧ୍ୟକ୍ଷ ମାନସିକ ସ୍ତରରେ ଦୃଢ଼ ଥିବା ବେଳେ ତାଙ୍କ ସହିତ ରହୁଥିବା କଏଦୀଙ୍କ ସହିତ କଥାବାର୍ତ୍ତା କରୁନଥିବା ଜଣାପଡ଼ିଛି। ଏବେ ଜେଲ୍ ଭିତରେ ଅନ୍ଧାରୀ ଜୀବନ କାଟୁଛନ୍ତି ସମୀର ସାହୁ। ସୌମ୍ୟଶ୍ରୀଙ୍କ ସହ କରିଥିବା ସାଂଘାତିକ ଘଟଣା ପାଇଁ ସେ ଏବେ ଶାସ୍ତି ଭୋଗିବା ଆରମ୍ଭ କରିଛନ୍ତି। ଆଗକୁ ତଦନ୍ତ ଶେଷ ପରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କାଳକୋଠରୀ ଭିତରୁ ମୁକ୍ତି ମିଳିବା ହୁଏତ ହୋଇପାରେ ଅସମ୍ଭବ। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା ମଧ୍ୟ କହୁଛନ୍ତି କି ସୌମ୍ୟଶ୍ରୀ ଏବେ ଅଧ୍ୟାପକ ଓ ପ୍ରିନ୍ସିପାଲଙ୍କୁ ଜେଲ୍ ଭିତରେ ଦେଖି ହସୁଥିବ ନିଶ୍ଚୟ, ନହେଲେ ଦେଖା ଦେଉଥିବ, ଆଉ ଯାହାକୁ ଦେଖି କାନ୍ଦୁଥିବେ ଦୁହେଁ। କାରଣ ସୌମ୍ୟଶ୍ରୀ ସହ କରିଥିବା କଳାକର୍ମର ଫଳ ଦୁହିଁଙ୍କୁ ଭୋଗିବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।